ହ୍ୟାଲୋ ଗାଇଜ୍, ଆପଣମାନେ ଜାଣିଥିବେ ଆଜି ହେଉଛି ଲକ୍ଷ୍ମୀ ପୂଜା ଆଉ ହେଉଛି କୁଆଁର ପୂର୍ଣ୍ଣିମା ଆଉ ଚନ୍ଦ୍ରଗ୍ରହଣ ରାତି ବେଳକୁ ଲାଗିବ, ମାନେ 4ଟାଠୁ ରାତି 9, ମାନେ 2ଟା ପର୍ଯ୍ୟନ୍ତ ଲାଗିବ। ଦେଖିବା ପାଇଁ ଆପଣମାନେ ନିହାତି ବ୍ଲଗ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଚ୍ଛା, ସବସ୍କ୍ରାଇବ୍ ନ କରି ଆଉ ମୋର ଭିଡ଼ିଓ ଆଣିକି ଲାଭ? ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଚୁପ୍ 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 ଚୁପ୍। ତ ବର୍ତ୍ତମାନ ମୁଁ ପୁରା ରେଡ଼ି ହେଇସାରିଲିଣି। ତ ଆଉ ଟିକେ ପରେ ଆମର ମୋ ଭାଉଜଙ୍କ ଝିଅ ଗୋଟେ କୁଆଁର ପୂର୍ଣ୍ଣିମା କରୁଛି। ତ ମୁଁ କେବେ କୁଆଁର ପୂର୍ଣ୍ଣିମା ଦେଖି ଅବଶ୍ୟ। ତ ଆପଣମାନେ ନିହାତି ଆଜି କୁଆଁର ପୂର୍ଣ୍ଣିମା ଦେଖିବେ କେମିତି ମୋ ଭଉଣୀ ପାଳୁଛି, ମାନେ ଭାଉଜଙ୍କ ଝିଅ ସେପଟେ ଆମର ଘର ପଛପଟରେ ତାଙ୍କ ଘର। ତ ସେ କେମିତି ପାଳୁଛି ଆମେ ଟିକେ ଦେଖିବା। ତ ଚାଲନ୍ତୁ ଯିବା, କେମିତି କ'ଣ ଡେକୋରେସନ୍ କଲାଣି ସେ। ତ ଚାଲନ୍ତୁ ଯିବା। କୁଆଁର ପୂର୍ଣ୍ଣିମାରେ ଦେଖିବା ତ ନାଣ୍ଡି ପୁରା ଖୁଙ୍କୁଡ଼ି ମୁକୁଡ଼ି ଚିରିକି ପୁରା ରେଡ଼ି କରିଦେଲାଣି। ମୋ ପାଇଁ ଗୋଟେ ଖୁଙ୍କୁଡ଼ି ରଖିଥିବୁ ଲୋ, ମୁଁ ଖାଇମି। ମୋ ପାଇଁ ରଖିଥିବୁ ଖୁଙ୍କୁଡ଼ି।
ରହିଲା ପରା।
ପୁରା ମାନେ ଭକ୍ତିର ସହିତ ଆଇଲେ ପାଣି ଥିନିକି। ବର୍ତ୍ତମାନ ପୂଜା ଆରମ୍ଭ ହେବ ଆଉ ଟିକେ ପରେ। ଏଇ ପାଣିରେ ବସେଇଲା। କଣ ମେଟ୍ରିକ ପରୀକ୍ଷାରେ ପାସ୍ ହେମି ଜାନ।
ନା ନା, ଆଣୁନି।
ନା, ଯୋଉ କହନ୍ତି ସିନ୍ଦୁର ଆଣେ।
ହଁ, ତା ଦେହରେ ସିନ୍ଦୁର କିଛି।
ଭୁଲି ଯାଉଛି।
ସବୁ କରିନି।
ଆଜି ଗୋଟେ ଏତେ ବଡ଼ ଖୁସି ଦିନ, ତାକୁ ଏମିତି କାମ ପାଇଁ କହିବ ସିଏ ନା, କାରଣ ଭକ୍ତିର ସହିତ ହସି ହସି ପୂଜା କରିବ ନା। ଆଉ ଏ କହିବେ ଯେମିତି ମେଟ୍ରିକରେ ପାସ୍ ହୁଏ ନା ନା, ସମସ୍ତେ କୁହନ୍ତି ଗୋଟେ ଭଲ ବର ପାଇଁ। 4ଟା ବେଳକୁ ଏଇକ୍ଷଣି ସେ କେତେ ସମୟ ପୂଜା କରିବେ? ଅଳ୍ପ ସମୟ ତ କରିବେ।
ଧୂପ ଧୂପ ଦେଇଦେମି।
କିଏ ଧୂପ ଦୀପ କଥା କହିଛି? ନେଇଯିନି ପାଣି ଆଣି କଳସଟା ଖାଲି ବସିବା।
ତ ମୁଁ କେବେ ଦେଖି ନାହିଁ, ଆଜି କିନ୍ତୁ ଫାର୍ଷ୍ଟ ଟାଇମ୍ ଦେଖିବି କାରଣ କୁଆଁର ପୂର୍ଣ୍ଣିମା ଝିଅମାନେ କରନ୍ତି। ଆର ବର୍ଷ ମୁଁ କରିବି। ପୁଅମାନେ କୁଆଁର ପୂର୍ଣ୍ଣିମା କରନ୍ତି ନା?
ହଁ।
କରନ୍ତି। ଏଇ ଫୁଟିଛି ନା ଏଠି? ହଁ, କେଇଠି ଆଖି ବୁଲିଆ ଦେଖିବା ହେଉଛି। ଆଉ ଗୋଟେ ଦିନିଆ ନହେଲେ ଗୋଟେ ଫୁଲ ହେଇଛି।
ପୂଜା କରାହବନି କଣ?
ହଁ, ବର୍ତ୍ତମାନ ଭାବୁଛି କ'ଣ କରିବା। ସବୁ କାମ ତ ସରିଗଲା, ଆଉ କ'ଣ କରିମି? ଆଉ ଖାଇସାରିଲେଣି ତ, ଖୁଙ୍କୁଡ଼ି ତ ଖୁଣ୍ଟି ସାରିଲିଣି, ଆଉ କ'ଣ କରିମି? ଫୁଲ ଗୁଡ଼ା ହଳଦିଆ ଦେଖନ୍ତୁ, ପୁରା ଧଳା ନୁହେଁ, ଟିକେ ଟିକେ ହଳଦିଆ। ଏଟା ହଳଦୀ ଫୁଲ କିଲୋ? ହେଁ।
ଆଗ ଛୋଟବେଳେ ଏଗୁଡ଼ା ଖାଇଦିଏନି ଭାଇ, ଆଗ ଛୋଟବେଳେ ଏଗୁଡ଼ା ଖାଇଦିଏନି।
ଏ ହଁ, ଆଗରୁ ଏଗୁଡ଼ା ଆମେ ଖାଉ। ଦେଖ ସେ ଜିନିଷଟା ଦେଖିବେ, ଦେଖନ୍ତୁ ଏଗୁଡ଼ା ଛୋଟବେଳେ ଆମେ ଏଗୁଡ଼ା ସବୁ ଖାଉ। ଏଗୁଡ଼ା ସବୁ ମାନେ ବାହାରେ ତା ଦେହରୁ, ମାନେ ଏଟା କ'ଣ ଫୁଲଟା ସବୁ କାଟିଦେବେ ନା, କାଟିଦେଇ ସେଗୁଡ଼ା ସବୁ ଖାଇବେ। ଏଇଟା ଖାଆନ୍ତି କା? ଭଲ ଲାଗିବ, ଖା ଖା, ଭଲ ଲାଗିବ। ଭଲ ଲାଗିବ। ଏଟା ଖାଆନ୍ତି। ଏଟା ଆଉ ଗୋଟେ ଧଳା ନା ନାଲିଆରେ ଖାଆନ୍ତି ନା ଏଟାରେ ଖାଆନ୍ତି କହନ୍ତି? ଏଇଟାରେ ଖାଆନ୍ତି ନା? ଏଇ ଫୁଲଟା କାରଣ ଡିଜାଇନରେ ବାହାରିବ। ଏଇ ଏଟା ଗୁଟି ନା କ'ଣ ଲୋ? ଦେଖନ୍ତୁ, ବାଣ ବାଣ।
ଥାଏ ଡଲା ଦେଇଛି ଭାଇ।
ଦେ ଡଲାଟା ଦେ।
କରିଦବ।
ତ ତୁ ଆଗରୁ ସବୁ ସଜେଇ ପାରୁଛୁ। ମୁଁ ସଜା, ମୋର ସଜା ନାହିଁ ନା।
କିଏ ସେବା କହିଲା ବୋଲେ ପାଣି।
ତ ଫାଇନାଲି ବର୍ତ୍ତମାନ ଆମର ଫୁଲ କଟା ସରିଯାଇଛି।
ପାଣି ନା।
ତ ଆମର କଟି ଆଉ ଟିକେ ପରେ ବର୍ତ୍ତମାନ ପୂଜା କରିବ। ଉଫ୍, ଚାଲ। ତ ସବୁ ରେଡ଼ି ହେଇଗଲା। ଖଜୁରୀ ଭାଉଜ ଝିଅ କେତେ ପଇସା ଖର୍ଚ୍ଚ କରୁଛି ଏଠି ଆଣିଛନ୍ତି।
ଆଉ 200 ଟଙ୍କା।
200 ଟଙ୍କାର ଫଳ।
ଏ କନ୍ଦମୂଳ।
କନ୍ଦମୂଳ। ବର୍ତ୍ତମାନ ଏଇକ୍ଷଣି ଆମର
ମୁଁ ଶିଖିଛି।
ସିଏ କାଟିଦବ ଲୋ।
ୟାକୁ ଦବୁନି, ସାଇଡ ଫିଙ୍ଗି ଦଉନୁ।
ତ ଭାଉଜ ବର୍ତ୍ତମାନ ଏଠି ପାଣିରେ ସବୁ ଧୋଇବେ ଫଳକୁ, ତାପରେ ଭୋଗ କରାହବ। ହଁ ନା ଭାଉଜ? ଏଇ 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 ଏଇ।
ଆଉ ଧୋଇମି ଧୋଇମି, ଯାହା କରୁଛୁ କରୁ।
ଦିୱାଲି ଦିଲ ଯା ଯା।
ନା, ବାଟି ୟାକୁ ସବୁ ଛାଡ଼ି ଦିଏ।
ଏଇ ଫାଷ୍ଟ କଦଳୀ ପଇଲା, କଦଳୀ, ତାପରେ ସେଉ ଫେଉ ପଡ଼ିବ। ଭାଉଜ ଆମର ନଡ଼ିଆ ବର୍ତ୍ତମାନ କାଟୁଛନ୍ତି। ଆଉ ଆମର ସବୁ କଟାକଟି ସରିଲାଣି। ତାପରେ 4ଟା ବେଳେ ତ ଗ୍ରହଣ ଲାଗିବ।
ଛାଡ଼ି ଦେଇତେ ପଡ଼ିବ 3ଟା।
ଆଉ ହେଉଛି କଟି କ'ଣ କରିବା? ଆଉ ଆହୁରି ଦୁନିଆ କାମ ଅଛି ତାର। ତ ସମସ୍ତେ ଦେଖନ୍ତୁ, ବର୍ତ୍ତମାନ କାଟିକି ପୁରା ରେଡ଼ି ହେଇସାରିଲାଣି। ଖାଲି ଦଳା ହବ ଆଉ ସିଟି ତା ପାଟିରେ ଦିଆହବ। ଖାଲି କଟି ଏଠି ମାନେ ଏଟା କି କି ସଲ ଏଟା?
ଏଇ ସରବଞ୍ଜଳି ଟେକା ହବ।
ସରବଞ୍ଜଳି।
ଏଇ ଯୋଉ ହାତରେ ଯୋଉ ଧରି ଯୋଉ ଜୁହାର ହେଇ ଟେକନ୍ତି।
ହଁ, ଆଉ ଟିକେ ପାଣି ପକଉନୁ।
ସେ ମା ପକେଇବ କେତେ ପାଣି।
ଏଇଠି ତ ଆମର ପାସ୍ ହେଇଗଲାଣି। ମୁଁ ଏଇଠି ଆମର ପାସ୍ ହେଇଗଲାଣି। ମୁଁ ସେଠି କ'ଣ ହେଲା କିଲୋ, କ'ଣ ହେଲା? ଓ ତ ଦେଖନ୍ତୁ, ଆକ୍ରମଣ ହେଉଛି ତ, ଆକ୍ରମଣ। ହଁ, ଆଉ ଟିକେ, ଆଉ ଟିକେ। ହଁ, ଆକ୍ରମଣ, ଆକ୍ରମଣ, ନାରୀ ନିର୍ଯାତନା। ଓ ଭାଇରେ, ଆଉ ଏଇ ଆକ୍ରମଣ, ଓ ଆକ୍ରମଣ। ହେଇ ଦେଖନ୍ତୁ, ପୁରା ନାରୀ ଯାତନା। ଭାଇ ତା ମାରେ, ତା ଝିଅର ଜୀବନ ଅଛି ନା। ଦେଖନ୍ତୁ, ଭାଉଜ ଆଉ କୋଟି ପୁରା ରେଡି ହେଇସାରିଲେଣି ସବୁ। ଦେଖନ୍ତୁ, ପୁରା ରେଡି, ପୁରା ଓକେ।
ପତର ଦୁଇ ଗାଁ, ପତର ଦୁଇ ଗାଁ, ଦୁଇ ଗାଁ ବଡ଼ ପତର।
ଭାଉଜ ବର୍ତ୍ତମାନ ସବୁ ରେଡି କରିଦେଲେ। ହେଇ ଏଇଟା ପୁକା ପତ୍ର ଗୁଡ଼ାକ।
ଫୁଲ ମିଳୁନି ଆଉ ଟିକେ।
ଆଉ ଏଇ ବର୍ତ୍ତମାନ ଦୀପ ବୁଲା ହେଲା।
ପିମ୍ପା ଆଣିଛି ପା।
କି ପିମ୍ପା କି ହବ?
ଝୁଣା ବର୍ତ୍ତମାନ ଦିଆହବ, ତାପରେ ପୂଜା ହବ। ଆଉ ଗୋଟେ ବୁଲଉନି, ସେଇଟା ବୁଲା।
ର ର ର।
ନା, ଆଉ ଟିକେ ନଗା ତା ଦେହର।
ଝୁଣା ଦେ, ଆଉ ଟିକେ ଦେ।
ଆଉ ଟିକେ ଲଗା। ଆଉ ତା ଡ୍ରେସ୍କୁ ପୂଜା କରାହବ ବର୍ତ୍ତମାନ। ୟେସ୍। ଇଏ ଖାଲି ଖୁଙ୍କୁଡ଼ି ଖୁଣ୍ଟିବ, ଏଇ ଝିଅଟା ଖାଲି ଖୁଙ୍କୁଡ଼ି ଖୁଣ୍ଟିବ, କେଇଠି ପତର ଖୁଣ୍ଟିବ, କେଇଠି ପଟିଆ।
ମୁଁ ଖାଇମି।
ଏଇଟା ଅତି ହଉଛି, ଏଇଟା ଅତି ହଉଛି। ହେଇ ଭଉଣୀ କରନ୍ତୁ।
ଆଉ ଗୋଟେ ଶୁଣ, ଦୀପ ଆଣିନି, ତାକୁ ଆଣିନି।
ଆଉ ଟିକେ ଚନ୍ଦନ ପୁରା ଘୁରେଇ।
ହଁ, ଆସିକି ପୁଣି ପହଞ୍ଚେଇଲେ। ସିଏ ବି କୁଆଁର ପୂର୍ଣ୍ଣିମା କରିବେ। ଏଇ ବାସ୍, ତା ଡ୍ରେସ୍ ପୂଜା ହେଇଗଲା, ତା ଡ୍ରେସ୍ ପିନ୍ଧିକି ଆସିବ ବର୍ତ୍ତମାନ। ଏଇ ଦେଖନ୍ତୁ, ଏଇ ଏଇ ବା, କି ହସ! ପ୍ରଥମ ଦିନ ସାଇକେଲ ବସୁଛୁ ବୋଧେ। ଦାନ୍ତ ଦେଖନି, ଦିଟା ଦାନ୍ତ, ବେଶୀ ନୁହେଁ, ଦିଟା ଦାନ୍ତ। ଆଉ ଗୋଟେ କେନ ହଉଛି, ଆଉ ଗୋଟେ କେନ ହଉଛି। ଇଏ ତ ବିଛୁଆତି। ବାହୁ ବୋଲି ନା ମୁହଁ ତ ନା ଘୁଷୁରୀ ମୁହଁ।
ଶିବୁ ଉଠାବେ, ଶିବୁ, ଶିବୁ ଉଠାବେ।
ଗାଇସ୍, ଦେଖନ୍ତୁ, ବର୍ତ୍ତମାନ କଟି ପୁରା ରେଡି ହେଇସାରିଲାଣି। ତ ବର୍ତ୍ତମାନ ଏଇଖିଣି
ଆଣିକି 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 ଅନା ଆଣିକି ସେଇ ଜଣେ ସୂର୍ଯ୍ୟ ଖାଇଲ ସେଇଆଡ଼ି ନା, ସେଇଆଡ଼େ ସୂର୍ଯ୍ୟ ନା, ସୂର୍ଯ୍ୟ ସେଇ ଭିତରୁ।
ସେଠି କଳସ ପୁରା ଦବୁ, ଚାଲ।
ର ର, ସୂର୍ଯ୍ୟ ଆଣିକି ନଉନୁ, ହାଇ ଆଣିକି ନା, ସୂର୍ଯ୍ୟ ସେଇଆଡ଼େ ଅନା, ସୂର୍ଯ୍ୟ ଅନା।
ହଁ।
ଏ ହଁ, ଏତେ କାମ କେତେ ପାଇଲୁନି।
ଜୁଆରେ ପୁରା ଇଏ କରିକି ମାର।
ଦେଇ ବା ପୂଜା କରୁଛି, ତୁ କରିବୁନି? ୟା ପରେ ତୁ ବି କରିବୁ।
ହେଲେ ବେଶୀ ପୁରା ଅଳ୍ପ ପାଣି ଢାଳି ନେଲ।
ଦୀପକ ବୁଲେଇକି ଚନ୍ଦନ ଭୋଗ ଦବୁ, ଭୋଗ ଦେଇକି ଜ୍ୱର ସବୁ ବାଛି ଦେ।
ସେଠି ତୁ ଅନେଇ ବଇଥିଲି ନା, ଦିଆହେଲା। ଇଏ ଭୋଗ ଦେଇ ସାରିଲା ପରେ ଆସ।
କାମୁଡ଼ି ପକେଇଲା, ସବୁ ଭୋଗ ଦେଇଦେଲା ନା। ହଉ, ଜୁହାର ତ ବର୍ଷରେ ଥରେ।
ଦେଖ ତ, ଆହା, ବୁଢ଼ୀଟେ ଏଇଟା ପାକଳା ଚିଣ୍ଟୁର କି ସୁନ୍ଦର ନା ଲୋ। ନା ନା, ବୋଲ ନା, ଭୁଲି ପାକଳା ଚିଣ୍ଟୁର ସୁନ୍ଦର। ଏ ବର୍ତ୍ତମାନ ଆମ କଟି ଯାଉଛି ଜୁଆର ହେଇତେ ଦେଖନ୍ତୁ। ହଁ ଭାଇ, ଆଶୀର୍ବାଦ କଲୁନି।
ସେ ଟୋକା କହିଦେ।
ନା ତ ଭଉଣୀ ଜୁହାର କଲୁନି ନା ଲୋ।
ଏଇଟା ଧର ଧର ନା, ଇଏ ନା ଦଣ୍ଡକୁ ଦେଇକି ଧର ବସ୍।
ମାନେ ଏତେ ଭକ୍ତି, ଅରୁଆ ଭାତ ଖାଇକି ଶଙ୍ଖ ମାରୁଛି, ଲୁଗାପଟା ଧୋଇ ନାହିଁ, ଗାଧେଇ ବି ନାହିଁ। ମାନେ ତୁ ଚାରିଥର କି ମାରିଲେ, ତିନିଥର ମାରାଯାଏ ବା। କଟି ହଗିରେ। ନା ନା, ଠିକ ଅଛି, କାନ ନା କାନ ନା, ପ୍ୟାଣ୍ଟଟା ବଢ଼ିଆ ଦେଖାଯାଉଛି। ଶୁଣି, ଏଟା ସେ ଆଶା ମାନେ ରଖିଥିଲା, ମାନେ 3 ବର୍ଷ ହେଲା ଖାଇନି। ଖାଉ ଖାଉ ଭାଇ ଗୋଟେ ନେଲା, ବାସ୍ ବେଶୀ ହଉଛୁ। ବର୍ତ୍ତମାନ ଆମର କୁଆଁର ପୂର୍ଣ୍ଣିମା ସରିଯାଇଛି, ତ ଦେଖିପାରୁଥିବେ, ମାନେ ସବୁ ପୁରା ଖତମ ହେଇଯାଇଛି। ତ ଆମର ପୂର୍ଣ୍ଣମ ବର୍ତ୍ତମାନ ଦିନ ସାରା ଛୁଆଟା ଉପାସ, ଟୋଟାଲି କିଛି ଖାଇଥିଲାନି, ଏବେ ଖାଇଲା। ଦେଖନ୍ତୁ, ପୁରା ସରିଯାଇଛି। ଲାଇନ୍ ଦେଇକି ଚାଲିଛନ୍ତି, ସିଏ ଧରିକି ଆଗରେ ପଳେଇଲା, ଇଏ ତା ପଛରେ ଯାଉଛି। କହୁଛି ପାୟସଟା ସରିଯିବ, ପୁଣି କି ଖାଇହବନି। ନାଇଁ, ସତରେ ନା? ଏତେ ଖା ମାନେ ରବି ଆଜି କାଲି ଚାଟ ଖାଉଛୁ, ମତେ ଦଉନୁ।
ସିଏ ପାୟସ ଖାଇବ ବୋଲି ପାଗଳା ହେଇଗଲାଣି।
ଲୋ, କହୁଛି ତାଟିଆ ଢାଳିକି ସେ ଦିଅ ତାକୁ।